ନମସ୍କାର ସାଙ୍ଗମାନେ, welcome back to my YouTube channel. ଆଉ ଆଜିର ଭିଡ଼ିଓରେ ଆମେ ଦେଖେଇବା ଘରର ସେମ୍ ଆଜ୍ ୟୁଜୁଆଲ୍ ଯାହା ହୁଏ। କୃଷ୍ଣଟା ପାଟି କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନରେ ଆମେ କ'ଣ କ'ଣ କରୁଛନ୍ତି। ତ let's get started, ଚାଲ। ଏଠି ଦେଖ, ଆଜି ବୁଧବାର। ବୁଧବାରରେ ଆମର ଚିଙ୍ଗୁଡ଼ି ବଛା ଚାଲିଛି। ଦେଖ, ବିଲେଇ ବାଛୁଛି ଚିଙ୍ଗୁଡ଼ି।
ହଁ, ବିଲେଇ।
ହଁ, ତମ ବା ମାନି ବିଲେଇ କୁହାହେଉଛି। ସମସ୍ତେ କମେଣ୍ଟରେ ଦେଇଦେବେ ଏବେ।
ନନଭେଜ।
ଚିଙ୍ଗୁଡ଼ି ବଛା ସାରୁ। ହାଁ।
ନନଭେଜ ଖାଇବାକୁ ଭଲ ପାଏ।
ଆଉ ନନଭେଜ୍ କିଏ ଖାଇବାକୁ ଭଲ ନ ପାଏ?
ତାହେଲେ ମୁଁ ବିଲେଇ।
ହାଁ।
ମୁଁ କଣ ବିଲେଇ?
ହଉ, ବାଛି ସାର, ତାପରେ ଦେଖେଇବା ଆମର ଅଲଗା ଇଏ। ଆଉ ଏପଟରେ ଦେଖନ୍ତୁ, ଏଠି ଆମର ବେଡ଼ସିଟ୍ କଢ଼ା ହେଇ ସବୁ ମେସିନ୍ରେ ପଡ଼ିଛି। ମେସିନ୍ରେ ସବୁ ବେଡ଼ସିଟ୍ ସବୁ ପଡ଼ିଛି। ଏବେ ଗନ୍ଦା ହେଇଗଲାଣି। ଗରମ ଦିନ ତ ବେଡ଼ସିଟ୍କୁ 2-3 ଦିନରେ ଧୋଇବା ନିହାତି ଦରକାର। ଆଉ ଦେଖ, ଆଜି ବି ତାର ଡିଜେ ଅଲଗା ଟାଇପ୍ର ଡିଜେ ବନଉଛି। ବାବନ, ତମ ଡିଜେ ଟିକେ ଦେଖେଇ ଦିଅ ସମସ୍ତଙ୍କୁ। ହଁ, ବନେଇ ସାର, ବନେଇ ସାର, ସମସ୍ତେ ଦେଖିବେ। ଆଉ ଖୁସିର କାଲିର ଅଧୁରା ମ୍ୟାଥ୍ ପ୍ରୋଜେକ୍ଟଟା ଏବେ ପୂରଣ କରୁଛି, କରୁଥାଉ ତାର। ଆଉ ଏପଟ ଘରେ ବାପା ଶୋଇଛନ୍ତି। ଟିକେ ଆକ୍ଚୁଆଲି ଦେହ ଟିକେ ଖରାପ ରହୁଛି ତ, ସେଥିପାଇଁ ସେ ଟିକେ ଶୋଇବା ଶୋଇ କରୁଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ବୟସ ହେଲାଣି, ଯାହା ବି ହଉ, ସୁଖ ଦୁଃଖର ସଂସାର ଏଇଟା। ସାଙ୍ଗମାନେ, ଚାଲ ଦେଖିବା ଏବେ ରୋଷେଇ ଘରର କାର୍ଯ୍ୟକଳାପ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଗଲାଣି। ବାସ୍ନା ବି ବଢ଼ିଆ ଆସୁଛି। ଛିଙ୍କ ହେଇଗଲା ଚିଙ୍ଗୁଡ଼ି ଭଜା ଦେଖି।
ଚିଙ୍ଗୁଡ଼ି ପୋଇ ଛେଚଡ଼ା।
ଚିଙ୍ଗୁଡ଼ି ପୋଇ ଛେଚଡ଼ା। ଆଉ ଚିଙ୍ଗୁଡ଼ି ପୋଇ ଛେଚଡ଼ା ହେଲେ
ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ ମାନେ ଭଲ ଲାଗେ ପୋଇ ଛେଚଡ଼ା।
ଚିଙ୍ଗୁଡ଼ି ପୋଇ ଛେଚଡ଼ା, ତାପରେ ଫୁଟା ତରକାରୀ ହେଇକି ଅଛି। ଫୁଟା ତରକାରୀ ବୋଧେ ବାପାଙ୍କ ପାଇଁ, ଆଉ ପିଲା ଖାଇଦେବେ। ମୋ ପାଇଁ ଯଦି ଟିକେ ଖଣ୍ଡେ ବଞ୍ଚିବ ବଞ୍ଚିବ, ନ ବଞ୍ଚିଲେ ମୋର ପଖାଳ କରିକି ଖାଇଦେବି।
ବଞ୍ଚିବନି ମାନେ ମୁଁ କଣ କରିନି ନା ବଞ୍ଚିବ? ତମେ ତ କହିଲ ମୁଁ ପଖାଳ ଚିଙ୍ଗୁଡ଼ି ଖାଇବି।
ତ ସେଟା ତ ବଢ଼ିଆ ନା, ପଖାଳ ଚିଙ୍ଗୁଡ଼ି ପଖାଳ।
ତମେ ତ କହିଲ ମୁଁ ପୋଇ ଛେଚଡ଼ା ଚିଙ୍ଗୁଡ଼ି ଖାଇବି।
ଆମର ପଖାଳ ଚିଙ୍ଗୁଡ଼ି। ଚାଲ, ଏ ଦେଖ, ପିଲାମାନେ ସବୁ କ'ଣ କରୁଛନ୍ତି, ବବଲ ଉଡ଼େଇଲେଣି। ଉଠେଇ ରଖିଦଉନୁ, ଢାଳି ପକେଇଲା। ଦେଖ, ବବଲ ବନେଇଦେଲି, ବବଲ ଢାଳି ପକେଇଲା। ଓ, ଏ ଦେଖ, କୁକୁଡ଼ା ଗୋଡ଼େଇଲାଣି। ଦେଖ ଦେଖ ଦେଖ, କୁକୁଡ଼ା ଗୋଡ଼େଇଲାଣି। କ'ଣ କରୁଛୁ? ଏ କୋକଲା, କୋକଲା ଗୋଡ଼ଉଛୁ, କୋକଲା।
ଦେଖନ୍ତୁ ଏବେ।
ତୁ ଏତେ ଏତେ କାହିଁକି ତା ଦେହରେ ପୁରେଇ ଦେଉଛୁ? ଟିକେ ଟିକେ ପୁରା ଦିଏ, ମୋତେ ଦିଏ।
ମୁଁ ଜାଣିଛି।
ମୋତେ ଦିଏ, ମୋତେ ଦିଏ, ମୁଁ କରୁଛି, ଦିଏ ଟିକେ ହାଲକା ବୁଡ଼ା। ହଁ, ହାଲକା ବୁଡ଼ା। ହଁ, ଏବେ କର। ହଁ, ଦେଖିଲୁ, ବବଲ ହେଲା ନା? ଆକ୍ଚୁଆଲି ତାର ବବଲଟା ହେଉନଥିଲା। ମୁଁ ଆଜି ଭୀମ୍ ଲିକ୍ୱିଡ଼ ଆଣିକି ତାକୁ ସଲ୍ୟୁସନ୍ ବନେଇ ଦେଇଛି, ତାର କରୁଛି। ତା ବବଲ ସଲ୍ୟୁସନ୍ ସରିଯାଇଥିଲା। ବବଲ ମାନେ ବିଲକୁଲ ଭଲସେ ହେଉନଥିଲା। ସର୍ଫ କି ସାମ୍ପୁ ଫାମ୍ପୁରେ କରୁଥିଲା, ବିଲକୁଲ ତାର ବବଲ ବାହାରୁ ନଥିଲା। ତ ଆଜି ଏବେ ଦେଖନ୍ତୁ, ଭୀମ୍ ବନେଇ ଦେଇଛି, କେତେ ବଢ଼ିଆ ଲାଗୁଛି। ହଁ, ଦେଖା। ବାহ, ଭେରି ଗୁଡ୍।
ଭଲସେ ଭଲସେ।
ହଁ।
ଏବେ ହାୱା ହଉଛି।
ସିଆଡ଼ୁ କର। ହଁ, ଆରେ ବାহ, ବଢ଼ିଆ ବବଲ ଉଡ଼ୁଛି ତମର।
ଭୀମ୍ ଲିକ୍ୱିଡ ପାଇଁ thank you to Vim.
ତ ଦେଖନ୍ତୁ, ଚିଙ୍ଗୁଡ଼ି ପୋଇ ଚିଙ୍ଗୁଡ଼ିର ଝଲକ ଟିକେ। ଇଏ ହେଉଛି ପୋଇ ଚିଙ୍ଗୁଡ଼ିର ଝଲକ। ଆଜି ଗୁଳୁଗୁଳି ପ୍ରବଳ, ପ୍ରବଳ ଗୁଳୁଗୁଳି, ଖରା ବି ସେଇଭଳିଆ ହେଉଛି। ଇଏ ଦେଖ, ଇଏ ଦୁଇ ଜଣ କ'ଣ କଲେଣି, ବାଲିରେ ଖେଳିଲେଣି। ଦେଖ, ଦୁଇ ଜଣ ବସିକି ବାଲିରେ ଖେଳିଲେଣି। ୟେସ୍।
ଦେଖ, ଆଉ ଜଣେ ବି ଖେଳୁଛନ୍ତି ଆମ ସହିତ।
ହଉ, ଖେଳ ତମେ। ମୁଁ ଏବେ ଯାଏ ଟିକେ ଚୁଟି କାଟିକି ଆସିବି। ଚୁଟି ଗୁଡ଼ା ବି ବଡ଼ ବଡ଼ ହେଲାଣି। ଯାଉଛି ଚୁଟି କାଟିବା ପାଇଁ। ତ ସାଙ୍ଗମାନେ, ଚୁଟି କାଟିକି ଆସିଗଲି। ବହୁତ ଲେଟ୍ ହେଇଗଲା, ପାଖାପାଖି 2 ଘଣ୍ଟା ଉପରେ, କାରଣ ବହୁତ ଭିଡ଼ ଥିଲା। ଆଉ ଗାଧେଇ ପାଧେଇକି ଏବେ ଚାଲ ଯିବା ଖାଇବା ପାଇଁ। ଆଉ ଖାଇବା ବଢ଼ାଲାଣି, ଚାଲ ଯିବା। ପଖାଳ, କାକୁଡ଼ି, ଆମ୍ବ, ଚିଙ୍ଗୁଡ଼ି ଛେଚା, ଆଉ ଇଏ ପୋଇ ଚିଙ୍ଗୁଡ଼ି ଛେଚା, ଇଏ ହେଲା ଗୋଟେ ଫୁଟା ତରକାରୀ। ଇଏ ଥିଲା ଭାତ ପାଇଁ, ଗରମ ଭାତ ପାଇଁ, କିନ୍ତୁ ଆମେ ପଖାଳ ଖାଉଛୁ, ସେଥିପାଇଁ ଏକ୍ସଟ୍ରା ଆଇଟମ୍। ଏଇଟା ଗୋଟେ କହିବାକୁ ଗଲେ ହାତ ମରା ହେବ ନ ମରା ହେବ। ଆଉ ଚାଲ ଏବେ ଖାଇବା।